ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳ ସରିଛି, ଯେଉଁଥିରେ ତିନୋଟି ୱାନଡେ ମ୍ୟାଚ୍ ଖେଳାଯାଉଛି। କିନ୍ତୁ ବନ୍ଧୁମାନେ, ତୃତୀୟ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଘୋଷଣା କଲେ ପ୍ଲେଇଂ 11। ହଁ ଦର୍ଶକ ବନ୍ଧୁ, ତୃତୀୟ ୱାନଡେ ମ୍ୟାଚ୍ ପାଇଁ ଭାରତୀୟ ଦଳ ବଡ଼ ପରିବର୍ତ୍ତନ କରିଛି। କିନ୍ତୁ ବନ୍ଧୁମାନେ, ତୃତୀୟ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ କେବେ ଖେଳାଯିବ, କେଉଁ ଦିନ ହେବ ଓ ଭାରତୀୟ ଦଳ ପାଇଁ ପ୍ଲେଇଂ 11 କ'ଣ ରହିବ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ଓ ବିରାଟ କୋହଲି ଏହି ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ? ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ୱାନଡେ ମ୍ୟାଚ୍। ସେଥିରେ ଭାରତୀୟ ଦଳ 5ଟି ୱିକେଟରେ ଜିତି ଯାଇଥିଲା। କିନ୍ତୁ ବନ୍ଧୁମାନେ, ଦ୍ୱିତୀୟ ୱାନଡେ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳ ଖେଳିଥିଲା। ସେଥିରେ ଅଷ୍ଟ୍ରେଲିଆ ଦଳ 10 ୱିକେଟ ଜିତି ଭାରତୀୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ବନ୍ଧୁମାନେ, ତୃତୀୟ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ମାର୍ଚ୍ଚ 22 ବୁଧବାର ଦିନ ଖେଳାଯିବ। ଚିଦାମ୍ବରମ ଷ୍ଟାଡିୟମରେ ଖେଳା ହେବ। ଏହି ମ୍ୟାଚ୍ ଘଣ୍ଟେ ପିଏମକୁ ଟସ୍ ହେବ ଓ ଘଣ୍ଟେ ଅଧ ପିଏମକୁ ଖେଳ ଆରମ୍ଭ ହେବ। ଭାରତୀୟ ଦଳରେ ପ୍ଲେଇଂ 11 ଖେଳିବେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କେ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ,